Jai Hind. Very happy to celebrate success of all Navy aspirants. Indian Navy ଏଥର ରେଜଲ୍ଟ ବହୁତ ଚାଞ୍ଚଲ୍ୟକର ଥିଲା। ପ୍ରଥମେ ଫର୍ଷ୍ଟ ଲିଷ୍ଟ ଆସିଲା, ତାପରେ ପୁଣି ସେକେଣ୍ଡ ଲିଷ୍ଟ ଆସିଲା, ପୁଣି ଥର୍ଡ଼ ଲିଷ୍ଟ ଆସିଲା। ପ୍ରତ୍ୟେକ ଲିଷ୍ଟରେ କିଛି କିଛି ପିଲାମାନେ ଆଡ଼୍ ହେଇ ହେଇ ଗଲେ ଆଉ ତାଙ୍କର ରେଜଲ୍ଟ ଆସିଲା। ବହୁତ ପଜିଟିଭ୍ ଏନଭାୟରମେଣ୍ଟ ଅଛି। ସୋ ପ୍ରଥମେ ମୁଁ ଗ୍ରାଣ୍ଡ ସାଲ୍ୟୁଟ୍ କରିବି ପ୍ରତ୍ୟେକ ପ୍ୟାରେଣ୍ଟସ୍, ଯେଉଁମାନେ ସେମାନଙ୍କ ପିଲାଙ୍କୁ ଇଣ୍ଡିଆନ୍ ନେଭି ଜଏନ୍ କରିବା ପାଇଁ ଏନକରେଜ୍ କରିଛନ୍ତି। ସ୍ପେଶାଲି ଝିଅମାନଙ୍କର ପ୍ୟାରେଣ୍ଟସ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଝିଅକୁ ଇଣ୍ଡିଆନ୍ ନେଭି ଜଏନ୍ କରିବା ପାଇଁ ମୋଟିଭେଟ୍ କରିଛନ୍ତି। ସୋ ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରେ, ଯେଉଁ ପିଲାମାନେ ଆମର ଯାଇଛନ୍ତି, they are very much capable and they will avail all the opportunities that is being provided by Indian Navy. So ସବୁବେଳେ ମୁଁ କୁହେ, defense service is all about three P. First P is prestige, second P is physical fitness, and third and most important P is progress. So I believe they will join Indian Navy. This is just the beginning. ବର୍ତ୍ତମାନ ଆରମ୍ଭ ହେଲା। ଏମାନେ ଆହୁରି ଅର୍ଲି ଏଜ୍ରେ ସେମାନେ ଜଏନ୍ କଲେ ଆଗକୁ ଆହୁରି ପ୍ରୋଗ୍ରେସ୍ କରିବେ ଆଉ definitely they will bring glory to their family, to this academy, to their district and Odisha. Thank you very much.
Rupali Nayak. ମୁଁ ଭଞ୍ଜନଗର ବିଲଙ୍ଗସ୍ କରୁଛି ଆଉ ମୋର more than 1.5 year preparation ଥିଲା, ତ ମୋର ହେଇଗଲା।
ନେଭି ପ୍ରିପାରେସନ୍ ପାଇଁ ଆଗରୁ ପିଲାବେଳୁ ଏମିତି ସ୍ୱପ୍ନ ଥିଲା ନା କେମିତି କ'ଣ ଥିଲା?
ମୋର ପିଲାବେଳରୁ ସ୍ୱପ୍ନ ଥିଲା ଆର୍ମିରେ ଯିବାର ଆଉ ମୁଁ ନେଭି, ଏୟାରଫୋର୍ସ, ଡିଫେନ୍ସ ସବୁ କ୍ୟାଟେଗୋରୀ ପାଇଁ ଟ୍ରାଏ କରିଥିଲି। NDA ବ୍ୟାଚ୍ରେ ଜଏନ୍ ହେଇଥିଲି, ସବୁ ଡିଫେନ୍ସ ଏକ୍ଜାମ୍ ଦେଲି, ଲାଷ୍ଟ ମୋର ନେଭି କ୍ଲିୟର୍ ହେଲା, ତ ଏବେ ଜଏନ୍ କରୁଛି।
ଝିଅମାନଙ୍କୁ କ'ଣ କହିବେ, କେମିତି ପ୍ରିପାରେସନ୍ କରିବେ?
ପ୍ରିପାରେସନ୍ ମୁଁ ଯେତିକି ଦେଖିଛି ମୋ ସରାଉଣ୍ଡିଂରେ, ମୋ ହଷ୍ଟେଲ୍ ମେଟ୍ ହଉ, ମୋ ରୁମମେଟ୍ସ ମାନେ ହଉ, ସମସ୍ତଙ୍କର ଭଲ ପ୍ରିପାରେସନ୍ ଥିଲା। ବଟ୍ କାହାର ୱାନ୍ ମାର୍କ, କିଏ ରନିଂରେ ବାସ୍ ଏମିତି ରହିଯାଇଛନ୍ତି। ବାସ୍ କିଛି ନାହିଁ, ପେସେନ୍ସ ଦରକାର।
କଥା ଅଛି, ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତି, କିନ୍ତୁ ଆଜି ଜଣେ ଗାଁରୁ ଆସିକି ନେଭି ପ୍ରିପାରେସନ୍ ହେଇକିନା ନେଭି କ୍ଲିୟର କରିଛନ୍ତି, ତ ସେଇ ବିଷୟରେ କ'ଣ କହିବେ? ଝିଅମାନଙ୍କୁ ସ୍ପେଶାଲ କ'ଣ କହିବେ?
ସେଇଟା ପେରେଣ୍ଟସ୍ଙ୍କ ମାଇଣ୍ଡ ସେଟ୍। ପେରେଣ୍ଟସ୍ ଯଦି ଛାଡ଼ୁଛନ୍ତି ସବୁ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ, ତାହେଲେ ସିଓର ସବୁ ପିଲା କରିପାରିବେ। ସମସ୍ତଙ୍କ ପାଖରେ ପୋଟେନ୍ସିଆଲ୍ ଅଛି।
ଶର୍ମିଷ୍ଠା ମଞ୍ଜୁରୀ ସାହୁ। ମୁଁ ସାମନ୍ତରାୟ ଏକାଡେମୀକୁ ଜଏନ୍ କରିଥିଲି 14 November 2024ରେ ଜଏନ୍ କରିଥିଲି। ଏଇଠିକୁ ଆସିବା ପୂର୍ବରୁ ମୁଁ ମୋର ପ୍ରିପାରେସନ୍ ଚାଲୁ ରଖିଥିଲି। +3 ଫାର୍ଷ୍ଟ ଇୟର୍ରୁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୁଁ ମୋର ନେଭି ଏକ୍ଜାମ୍ ଫାର୍ଷ୍ଟ ଦେଇଥିଲି। ସେଠାରେ ରିଟେନ୍ କ୍ଲିୟର୍ ହେଇଥିଲା, ତାପରେ ଫିଜିକାଲ୍ କ୍ଲିୟର୍ ହେଇଥିଲା, ମେରିଟ୍ରେ କଟି ଯାଇଥିଲି ଫାର୍ଷ୍ଟ ମେରିଟ୍ରେ। ତାପରେ ମେରିଟ୍ରେ କଟିଲା ପରେ ମୁଁ ସାମନ୍ତରାୟ ଏକାଡେମୀ ଆସି ଜଏନ୍ କରିଥିଲି। ସେଠି ଜଏନ୍ କଲା ପରେ ସାର୍ ମାନେ ବହୁତ ସପୋର୍ଟ କରିଥିଲେ। ସାର୍ କହିଲେ, ଏଇଥରକ ହାରିଛୁ ତ ନେକ୍ସଟ ଟାଇମ୍ ତୋର ସିଓର ନେଭି ହେଇଯିବ। ମୁଁ ସେଇ ଆଶାରେ ନେଭି ପାଇଁ ଫୁଲ୍ ପ୍ରିପେୟାର କରିଥିଲି।
ଅଲ୍, ମୋ ନାଁ ପପନ ସାହୁ, ବ୍ଲକ ଆଠଗଡ଼, ବିନାପଲ୍ଲୀ ଗ୍ରାମ। ମୁଁ 2023 ଅଗଷ୍ଟ ବ୍ୟାଚ୍ ଜଏନ୍ ହୋଇଥିଲି। ଦୀର୍ଘ 2 ବର୍ଷ ପରେ ମୋର ନେଭିରେ ସଫଳତା ହେଇଛି। ସବୁବେଳେ ମୁଁ ଗ୍ରାଉଣ୍ଡ ଯିବାର ଆଉ 4ଟାରେ ଲାଇବ୍ରେରୀ ଆସିବାର, ଲାଇବ୍ରେରୀରେ 3 ଘଣ୍ଟା ପରିଶ୍ରମରେ ସବୁବେଳେ ଆସିବାର। ଜୟ ହିନ୍ଦ।
ଆଗରୁ କେବେ ଭାବିଥିଲ, ଏମିତି ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା ନେଭିରେ ପାଇବା ନା କ'ଣ ଥିଲା?
ସାର୍, ପିଲାଦିନ ଷଷ୍ଠ ସପ୍ତମରୁ ହିଁ ମୋର ଇଚ୍ଛା ଥିଲା ନେଭିରେ ଯିବାର। ଆଜି ଆସି
କେତେ ଦିନ ପରିଶ୍ରମ ପରେ ଆଜି ସଫଳତା?
ଦୀର୍ଘ 2 ବର୍ଷ ସାର୍।
ବାପା ମା କେତେ ଖୁସି ଅଛନ୍ତି?
ବାପା ମା' ତ ବହୁତ ଖୁସି, ପରିବାର ସମସ୍ତେ ଖୁସି ଅଛନ୍ତି।
ଲାଷ୍ଟ, ପିଲାମାନଙ୍କୁ କ'ଣ କହିବେ ଭିଡ଼ିଓ ମାଧ୍ୟମରେ, କେମିତି ପ୍ରିପାରେସନ୍ କରିବେ ପିଲା?
ପିଲାମାନେ ସବୁବେଳେ ସକାଳେ ଯାଆନ୍ତୁ ଆଉ 4ଟାରେ ଲାଇବ୍ରେରୀ ଆସନ୍ତୁ, ଏ ଦ୍ୱାରା ହେବ।
ଜୟ ହିନ୍ଦ ଟୁ ଅଲ୍। ମୋ ନାଁ ପ୍ରୀତମ କୁମାର ପଣ୍ଡା। ମୁଁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମରୁ ବିଲଙ୍ଗ କରୁଛି। ତ ଆଜି ମୁଁ ଜଏନ୍ ହେଇଥିଲି 2022 ଅଗଷ୍ଟ 14 ବ୍ୟାଚ୍ରେ। ଆଜି ମୋତେ ସକ୍ସେସ୍ ମିଳିଲା 3 ଇୟର୍ ପାଖାପାଖି ପରେ। ତ ବହୁତ ଷ୍ଟ୍ରଗଲ୍ ଥିଲା। ଫାର୍ଷ୍ଟ ଏକାଡେମୀ ଆସିଥିଲି, ଫାର୍ଷ୍ଟ ଡେରୁ ସାର୍ଙ୍କଠୁ ଗାଳି ଶୁଣିଥିଲି, ମାଡ଼ ଖାଇଥିଲି। ମୋର ଗ୍ରାଉଣ୍ଡ ରେଗୁଲାର ନଥିଲା, ମୁଁ ଟିକେ ଅଳସୁଆ ଥିଲି, ସେଇ ଟାଇମ୍ରେ ଶୋଇପଡ଼ୁଥିଲି। ତ ଫାର୍ଷ୍ଟ ଡେରେ ସାର୍ଙ୍କଠୁ ମାଡ଼ ଖାଇଥିଲି କି ରନିଂ ଆସିନଥିଲୁ, ରନିଂ ଟେଷ୍ଟ ଥିଲା ସେଦିନ, ତ ସେଇଟା ରଖି ରହିଯାଇଥିଲି। ସେଇ ପରଠୁ ଆଜି ଯାଏଁ କେବେ ବି ମୋର ଗ୍ରାଉଣ୍ଡ ମିସ୍ ହେଇନି। ରେଗୁଲାର ଥିଲି ଗ୍ରାଉଣ୍ଡକୁ। ଲାଇବ୍ରେରୀ ବି ବହୁତ ହେଲ୍ପ କରିଛି ନିଜକୁ ଷ୍ଟ୍ରଙ୍ଗ କରିବାରେ, ନିଜକୁ ଗ୍ରୋ କରିବାରେ, ନିଜ କ୍ୟାପାବିଲିଟିକୁ ବଢ଼ାଇବାରେ। ତ ଲାଇବ୍ରେରୀ ବହୁତ ଗୁଡ଼ିଏ ମେନ୍ ରୋଲ୍ ପ୍ଲେ କରୁଛି ଆମ ସକ୍ସେସ୍ ଷ୍ଟୋରିରେ। ସମସ୍ତଙ୍କୁ ସେଇ କଥା ହିଁ କହିବି କି ନିଜେ ନିଜର କ୍ୟାପାବିଲିଟିକୁ ଫାର୍ଷ୍ଟ ଦେଖ, କେତେ ନିଜେ କ୍ୟାପାବଲ୍ ଅଛ ପଢ଼ିବାରେ, ନିଜ କ୍ୟାରିୟର ପ୍ରତି। ତ ସେଇ ହିସାବକୁ ନେଇକି ନିଜେ ନିଜେ ଗ୍ରୋଥ୍ କର।
ଜୟ ହିନ୍ଦ ଟୁ ଅଲ୍। ମୋ ନାଁ ହେଉଛି ଆଦିତ୍ୟ ପ୍ରସାଦ ନାୟକ। ମୁଁ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଆମର ତାକରଡ଼ା ଗ୍ରାମରୁ ବିଲଙ୍ଗ କରୁଛି। ମୁଁ ଏଠି 2022 ଅଗଷ୍ଟ 14 ବ୍ୟାଚ୍ରେ ଜଏନ୍ ହେଇଥିଲି। ଆଉ 2.5 ଇୟର୍ ପରେ ଆଜି ବହୁତ ଗୁଡ଼ାଏ ଫେଲୁଅର୍ ପରେ ଆଜି ଇଣ୍ଡିଆନ୍ ନେଭିରେ ସିଲେକ୍ଟ ହେଇଛି। ଆଉ ସାମନ୍ତରୟ ଏକାଡେମୀକୁ ଧନ୍ୟବାଦ ଦେବି, ମୋ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି। ଆଉ ଫେଲୁଅର୍ ହେଲେ ପିଲାମାନେ ଡରି ଯାଉଛନ୍ତି, ଆଉ ବହୁତ ଗୁଡ଼ାଏ ଫେଲୁଅର୍ ପରେ ହିଁ ସକ୍ସେସ୍। ତ ପଢ଼ାପଢ଼ି ତ ନର୍ମାଲ୍ ଥିଲା, ବାସ୍ ଏମିତି ସିଲାବସ୍ ଆଗରୁ ସାରିକି ରଖିବାର, ତାପରେ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ କରିବାର, ଯାହା ପ୍ରାକ୍ଟିସ୍ ସେଟ୍ ଗଢ଼ିବାର। ଆଉ ପ୍ରାକ୍ଟିସ୍ ସେଟ୍ ଟେଷ୍ଟ ହେଉଛି ମେନ୍ ଜିନିଷ ଆମ ଏକ୍ସେଲେନ୍ସକୁ ବଢ଼ାଇବା ପାଇଁ। ଟେଷ୍ଟ ବୁକ୍ରେ ହେଉ କିମ୍ବା ନହେଲେ ଆମର ଅଫଲାଇନ୍ ପ୍ରାକ୍ଟିସ୍ ସେଟ୍ କିଣିକିରି ହେଉ, ସବୁ ଏକ୍ଜାମ୍ର ପ୍ରାକ୍ଟିସ୍ ସେଟ୍ ଦିଅ। କେଉଁ ଏକ୍ଜାମ୍ ବି ଆପିୟର କରିବା ପୂର୍ବରୁ ତା'ର ପ୍ରାକ୍ଟିସ୍ ସେଟ୍ ଗୁଡ଼ାଏ ଦେଇଦିଅ, 50 100ଟା ଖଣ୍ଡେ, ଯାହାଦ୍ୱାରା କି ଟାଇମ୍ଟା ବି ମ୍ୟାନେଜ୍ ହେଇପାରିବ। ଆଉ ମାନେ ସେ ଲେଭେଲ୍ର କୋଶ୍ଚିନ୍ ହେଲେ ତୁମ ମାନେ ଜାଣିଲା ଶୁଣିଲା କୋଶ୍ଚିନ୍ ହେଲେ ତୁମମାନଙ୍କୁ ଆସିବ, ଏକ୍ଜାମ୍ରେ ଆସିଲା ଭଳିଆ ଲାଗିବ। ଆଉ କଣ୍ଟିନ୍ୟୁସ୍ ପ୍ରିପାରେସନ୍ କର, ଏତିକି ଥିଲା। ଆଉ ରେଗୁଲାରିଟି ମେଣ୍ଟେନ୍ କର, ରନିଂ ଡେଲି କର, ସବୁ ଜିନିଷ ଠିକ୍ ହେଇଯିବ।
କିରଣ ସାହୁ ଆଉ ମୋ ଗାଁ ନାଁ ହେଲା ଚିରିକପଡ଼ା ଶାସନ, ଫୁଲସରା ବ୍ଲକ। ମୁଁ ସାମନ୍ତରୟ ଏକାଡେମୀ ଜଏନ୍ କରିଥିଲି, ବଟ୍ ସେ ଟାଇମ୍ରେ ଏମିତି ହେଲା କି କିଛି ଭେକେନ୍ସି ଆସିଲା ନାହିଁ। ପ୍ରିପାରେସନ୍ ତ ହାଇ ଥିଲା, ମୋଟିଭେସନ୍ ବି ହାଇ ଥିଲା, ବଟ୍ କିଛି ଭେକେନ୍ସି ନ ଆସିବାରୁ ମୁଁ ସେଇ ଟାଇମ୍ରେ ପ୍ରିପାରେସନ୍ ବନ୍ଦ କରି ଯାଇଥିଲି ହେରି, ମାନେ ଡିମୋଟିଭ୍ ହେଇ ଯାଇଥିଲି ହେରି, ଅଲଗା ବିଟେକ୍ କିଛି ପଢ଼ିବା ଷ୍ଟାର୍ଟ କରିଦେଇଥିଲି। ବଟ୍ ମୋର ସବୁବେଳେ ଇଚ୍ଛା ଥିଲା ପିଲାଦିନରୁ ହିଁ କି ମୋତେ ଡିଫେନ୍ସରେ ଯିବାର ଅଛି, ଆର୍ମିକି ଯିବାର ଅଛି ଆଣ୍ଡ ଡିଫେନ୍ସର କେଉଁ ବି ସେକ୍ଟର ବି ଯିବାର ଅଛି। ଆଉ ପ୍ଲସ୍ ଟୁରେ ଆମର ଗୋଟେ ସାର୍ ଥିଲେ, ସେ ମୋତେ ସାମନ୍ତରୟ ଏକାଡେମୀ ବିଷୟରେ କହିଥିଲେ। ଦେନ୍ ମୁଁ ପ୍ଲସ୍ ଟୁ ସରିଲା ପରେ ପରେ ଯେବେ କୋଭିଡ଼-19 ଠିକ୍ଠାକ୍ ହେଲା, ଲକଡାଉନ୍ ଠିକ୍ଠାକ୍ ମାନେ ଟିକେ ଚାଲିଲା, ସେ ପରେ ପରେ ମୁଁ ଆସି ଜଏନ୍ କରିଯାଇଥିଲି। ସବୁ ଏକ୍ଜାମ୍ ବିଷୟରେ ଜାଣିଲି, ପ୍ୟାଟର୍ନ ଜାଣିଲି, ଗ୍ରାଉଣ୍ଡ ରେଗୁଲାର ହେଲି ଆଉ ରନିଂ ବି ଠିକ୍ରେ ଫାଷ୍ଟ ଫାଷ୍ଟ କରିପାରିବାର ନାହିଁ। 100 ମିଟର, 200 ମିଟର ଏମିତି ଧାଇଁଲେ ମୋର ନିଶ୍ୱାସ ପ୍ରଶ୍ୱାସ ଫୁଲିବାର। ଗ୍ରାଉଣ୍ଡ ରେଗୁଲାର ରହିକିରି ଠିକ୍ଠାକ୍ ହେଲା। ପ୍ରିପାରେସନ୍ ଛାଡ଼ି ଯାଇଥିଲା ମଝିରେ। ଦେନ୍ ବିଟେକ୍ କିଛି ବର୍ଷ କଲି, ସେଇ ବିଟେକ୍ର।